ମମତାଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଛି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ। ମମତା ଡାକିଲେ ଜରୁରୀ ବୈଠକ, ଜାଣନ୍ତୁ ପୁରା ମାମଲା। ପଶ୍ଚିମବଙ୍ଗର କୌଣସି ବିଧାନସଭା ନିର୍ବାଚନ ହୋଇନାହିଁ, କିନ୍ତୁ ଏହି ସମୟରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ଶାସକ ଦଳ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ସହ ପୁତୁରା ତଥା ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ବିବାଦ ବୃଦ୍ଧି ପାଉଛି। ପରିସ୍ଥିତି ଏତେ ଗମ୍ଭୀର ହୋଇଛି ଯେ ଅଭିଷେକ ନିଜ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଛି। ବଢ଼ୁଥିବା ମତଭେଦକୁ ଦୃଷ୍ଟିରେ ରଖି ସିଏମ୍ ମମତା ଶନିବାର ଦିନ ମୁଖ୍ୟମନ୍ତ୍ରୀ ବାସଭବନରେ ବରିଷ୍ଠ ନେତାଙ୍କ ଜରୁରୀ ବୈଠକ ଡାକିଛନ୍ତି। ସାଂସଦ ଅଭିଷେକ ବାନାର୍ଜୀଙ୍କ ଚାପକୁ ନେଇ ଜଣେ ବ୍ୟକ୍ତିଙ୍କ ପଦବୀକୁ ପଦୋନ୍ନତି ଦେବା ପାଇଁ ମୁଖ୍ୟତଃ ଦଳ ଏହି ବୈଠକ ଡକାଇଥିଲା। ଏହା ପୂର୍ବରୁ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ମଧ୍ୟରେ ଚାଲିଥିବା ବିବାଦ ତୀବ୍ର ହେବା ପରେ ଅଭିଷେକ ବାନାର୍ଜୀଙ୍କୁ ସମର୍ଥନ କରୁଥିବା ବ୍ୟକ୍ତି ସୋସିଆଲ ମିଡିଆରେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ବିଷୟରେ ଅଭିଯାନ କରିଥିଲେ। ଦଳର ଅନେକ ରାଜନୈତିକ ନେତା ଅଭିଷେକ ବାନାର୍ଜୀଙ୍କ ଏହି ପଦକ୍ଷେପକୁ ମମତା ବାନାର୍ଜୀଙ୍କ ବିରୋଧରେ ପ୍ରାରମ୍ଭିକ ବିଦ୍ରୋହ ଭାବରେ ଦେଖନ୍ତି। ଆଭ୍ୟନ୍ତରୀଣ ମତଭେଦ ଦୂର କରିବା ପାଇଁ ଶନିବାର ଦିନ ବୈଠକରେ ଅଭିଷେକ ବାନାର୍ଜୀ ମଧ୍ୟ ସିଏମ୍ ମମତା ବାନାର୍ଜୀଙ୍କ ସହ ଉପସ୍ଥିତ ରହିବେ। ଏହା ବ୍ୟତୀତ ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଯଦିଓ ଦଳ ତରଫରୁ କୁହାଯାଇଛି ଯେ ସାଧାରଣ ନିର୍ବାଚନର ରଣନୀତି ସମ୍ପର୍କରେ ଏକ ବୈଠକ ହେଉଛି, କିନ୍ତୁ ଟିଏମସି ସୂତ୍ର ଅନୁଯାୟୀ ମମତା ବାନାର୍ଜୀ ଏବଂ ଅଭିଷେକ ବାନାର୍ଜୀଙ୍କ ସମର୍ଥକଙ୍କ ମଧ୍ୟରେ ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ଏହି ବୈଠକ କରାଯାଉଛି। ସୂଚନା ଅନୁସାରେ, ଅଭିଷେକ ବାନାର୍ଜୀ ଚାହୁଁଛନ୍ତି ଯେ ଜଣେ ବ୍ୟକ୍ତି ଗୋଟିଏ ପୋଷ୍ଟ ନୀତି କାର୍ଯ୍ୟକାରୀ ହେଉ, ଯେତେବେଳେ ଦଳର ପୁରୁଣା ନେତା ସିଏମ୍ ମମତା ବାନାର୍ଜୀଙ୍କ ସମର୍ଥକମାନେ ଏହି ନୀତିକୁ ବିରୋଧ କରୁଛନ୍ତି। ମମତା ବାନାର୍ଜୀ ନିଜେ ଏହି ପୁରା ଧାରାବାହିକରେ ଅଭିଷେକ ବାନାର୍ଜୀଙ୍କ ସହ ସିଧାସଳଖ କଥାବାର୍ତ୍ତା କରୁନାହାନ୍ତି। ଏହାକୁ ବିରୋଧ କରି ଅଭିଷେକ ବାନାର୍ଜୀଙ୍କ ସମର୍ଥକମାନେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଦଳର ସାଧାରଣ ସଚିବଙ୍କ ମଧ୍ୟରେ ତିକ୍ତତା ଯଥେଷ୍ଟ ବୃଦ୍ଧି ପାଇଛି। ଏହି ମତଭେଦକୁ ଶାନ୍ତ କରିବା ପାଇଁ ମମତା ବାନାର୍ଜୀ ଶନିବାର ଏକ ଜରୁରୀ ବୈଠକ ଡାକିଛନ୍ତି। Bureau report, Abhay live.